ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭବାନୀପାଟଣାରେ କେନ୍ଦ୍ରକୁ ପ୍ରଶଂସା, ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ, ଯୋଗ ଦେଲେ ବହୁ ନେତା ଓ କର୍ମୀ। ଜନ୍ତାରେ ପଡ଼ିଲା କଲରାପତ୍ରିଆ, କୁକୁଡ଼ା ଖାଇବାକୁ ଆସି ଫସିଲା ବାଘ। ଚିକିତ୍ସା ପରେ ନନ୍ଦନକାନନକୁ ସ୍ଥାନାନ୍ତର। ଦୁଇଟି ଟ୍ରାଙ୍କୁଲାଇଜର ଟିମ୍ ସହ 50 କର୍ମଚାରୀ ହୋଇଥିଲେ ନିୟୋଜିତ। ଶହୀଦ ମନୋଜ ବେହେରାଙ୍କ ସମ୍ପର୍କୀୟଙ୍କୁ ଅସଦାଚରଣ ଘଟଣା, କ୍ଷମା ମାଗିଲେ ବିଧାୟକ ଦେବାଶିଷ ସାମନ୍ତରାୟ। ଗଣମାଧ୍ୟମରେ ଭାଇରାଲ ହୋଇଥିଲା ଖବର। ଭଦ୍ରକ ଆମ୍ବରୋଲି ଗାଁରେ ଭୟାବହ ଅଗ୍ନିକାଣ୍ଡ, 10 ବଖରା ଘର ଭସ୍ମୀଭୂତ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ଗଞ୍ଜାମ ଦିଗି ଗାଁରେ ବୋମା ବିସ୍ଫୋରଣ ଘଟଣା, ଚିକିତ୍ସିତ ଅବସ୍ଥାରେ ନାବାଳକର ମୃତ୍ୟୁ, ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଏବଂ ସୁନ୍ଦରଗଡ଼ ପୋଲିସକୁ ସଫଳତା, ମୋଷ୍ଟ ୱାଣ୍ଟେଡ୍ ସୁବ୍ରତ ସହ 13 ସହଯୋଗୀ ଗିରଫ, ବହୁ ମୋଟର ସାଇକେଲ ଜବତ। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଭବାନୀପାଟଣାରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଆୟୋଜିତ ହୋଇଥିବା ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇ କେନ୍ଦ୍ରରେ ଥିବା ବିଜେପି ସରକାରକୁ ସେ ପ୍ରଶଂସା କରିଛନ୍ତି। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକଳାପକୁ ପ୍ରଶଂସା କରିବା ସହ 4 ବର୍ଷ ଭିତରେ ଦେଶରେ ହୋଇଥିବା ଉନ୍ନତିର କଥାକୁ ଲୋକଙ୍କୁ କହିଛନ୍ତି। ଆତଙ୍କବାଦୀଙ୍କ ଆକ୍ରମଣକୁ ନିନ୍ଦା କରିବା ସହ ବିଜେପି କୃଷକଙ୍କ ସହ ଅଛି ବୋଲି ସେ ନିଜ ବକ୍ତବ୍ୟରେ କହିଛନ୍ତି। ସେପଟେ ରାଜ୍ୟରେ ଥିବା ବିଜେଡି ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଯୋଗୀ ଆଦିତ୍ୟନାଥ। ଟଙ୍କିକିଆ ଚାଉଳ, କାଳିଆ ଯୋଜନାକୁ ତୀବ୍ର ନିନ୍ଦା କରିଛନ୍ତି ଯୋଗୀ। ଏହି କାର୍ଯ୍ୟକ୍ରମରେ ଦଳୀୟ ନେତାଙ୍କ ସହ ପାଖାପାଖି 35,000 ଦଳୀୟ କର୍ମୀ ଯୋଗ ଦେଇଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଆମ୍ବରୋଲି ଗାଁରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 10 ବଖରା ଘର ଜଳିଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୂଚନା ଅନୁସାରେ ଗାଁର ରାମଚନ୍ଦ୍ର ବେହେରାଙ୍କ ଘରେ ପ୍ରଥମେ ନିଆଁ ଲାଗିଥିଲା, ପରେ ଏହା 3 ଜଣ ପଡ଼ୋଶୀଙ୍କ ଘରକୁ ବ୍ୟାପିଥିଲା। ଅଗ୍ନିକାଣ୍ଡରେ 4ଟି ପରିବାରର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଦିଗି ଗାଁରେ ହୋଇଥିବା ବୋମା ବିସ୍ଫୋରଣ ଘଟଣା। ଏହି ଘଟଣାରେ ନାବାଳକ ନାରାୟଣ ସେଠୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଦିବାକର ସେଠୀଙ୍କ ପୁଅ ନାରାୟଣ ଗତକାଲି ଗାଁର ଏକ ଖଳାରେ ଖେଳୁଥିବା ସମୟରେ ହଠାତ୍ ବୋମା ବିସ୍ଫୋରଣ ହୋଇଥିଲା। ଫଳରେ ସେ ଅଚେତ ହେବାରୁ ତାଙ୍କୁ ଉଦ୍ଧାର କରି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଗାଁରେ ଶୋକର ଛାୟା ଖେଳିଯାଇଛି। ସେପଟେ ଏହି ଘଟଣାରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ମୃତ ନାରାୟଣ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି କଲେଜ ଛକଠାରେ ଟ୍ରକ୍ କୋଠାଘର ଭିତରକୁ ପଶିଯାଇଛି। ଏଥିରେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଟ୍ରକ୍ଟି କେନ୍ଦ୍ରାପଡ଼ାରୁ ସାଲେପୁର ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଘର ଭିତରକୁ ପଶିଯାଇଥିଲା। ତେବେ ଘରେ ଶୋଇଥିବା ଲୋକେ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ଘରର ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି।
ଥରୁଛି ପୁରା, ମୁଁ କ'ଣ କହିବି? ପୁରା ଭୁଷୁକୁଣା ହେଲା ଯେ ଆମେ ମା ଝିଅ ଘରେ ପୁରା କୁଣ୍ଡା କୁଣ୍ଡି ହେଇଛୁ। କବାଟ ଖୋଲିଲା ବେଳକୁ ବହୁତ ଦୁଆର ମଜାକ ସବୁ ଛିନଛତର। ଉଠିଲା ବେଳକୁ ସିଏ କୁକୁର ଭଳିଆ କୁ କୁ ହେଉଛନ୍ତି। ମୁଁ ଆଉ ନିରୁପାୟ ହେଇ ଘରେ ତ ପୁଅ ପିଲା କେହି ନାହିଁ, ଯାଇ ଦୋକାନରେ ମୁଁ ଡାକ ପକେଇଲି, କିଏ କେଉଁଠି ଅଛ, ଦୌଡ଼ି ଆସ, ଟ୍ରକ୍ ପଶିଯାଇଛି ଆମ ଘରେ, ଲୋକ 2 ଜଣ କୁ କୁ ହେଉଛନ୍ତି।
କାଲି ରାତିରେ ଯଦି ଆମେ ଶୋଇଦେଲୁ, ସେ ଯାହା ଯାଇକି ମୋତେ ଡାକିଲା, ଏଠି ଦୁଲକିନା ଶୁଭିଲା। ମୁଁ କହିଲି ବୋଧେ କ'ଣ ଯାଉଛି ଟ୍ରକଟା, ଦୁଲକିନା ଶୁଭୁଛି ଆଉ। ସେଠୁ ତାପରେ ମୁଁ ଆସିକି ଦେଖିଲା ବେଳକୁ ସେ ଗାଡ଼ି ଭାଙ୍ଗି ଚଉରା ଭାଙ୍ଗି ଇଏ କରି ମୁଁ ଆସିକି କବାଟ ଡାଲି ଡାଲି ବାଡ଼େଇଲି। ମୁଁ ଆଗେ ମୋ ନାତୁଣୀ କି ମୋ ବୋଉକୁ ଆସିକି ଡାକିଲି। ଡାକିକି ଯାଇକି ଗଲାବେଳକୁ ସେ ଜଣେ ଗାଡ଼ି ତଳେ ପଇଛି। ତାକୁ ଯାଇକି ସେ ପମିଳା ଯାଇକି ସେ କୁନା ପାନ ଦୋକାନରେ ଯାଇକି ଡାକିଲା, ତାକୁ ବାହାରି କଲେ। ଆଉ ଜଣେ ସେ ରୋଡ଼ ଉପରେ ଡ୍ରାଇଭର ଯିଏ ତା ଗଡ଼ୁଥିଲା, ତା ମୁଣ୍ଡ ଫାଟି ଯାଇଛି। ଆଉ ଜଣଙ୍କର କିଛି ହେଇନି, ସେ ସେମିତି ମାନେ ଗଡ଼ୁଥିଲା କି କ'ଣ କରୁଥିଲା।
ଅଟୋ ବାଇକ୍ ମୁହାଁମୁହିଁ ଧକ୍କା। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ସରଦାପୁର ଗାଁର 3 ଜଣ ମହିଳା ଓ ଜଣେ ଶିଶୁ ଏକ ଅଟୋ ଯୋଗେ ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଫଳରେ ଅଟୋରେ ବସିଥିବା ମହିଳାଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ହୋଇଥିବା ବେଳେ ତାଙ୍କୁ ନରସିଂହପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୁନ୍ଦରଗଡ଼ ପୋଲିସକୁ ବଡ଼ ସଫଳତା। ଗତ କିଛିଦିନ ଧରି ସହରରେ ଆତଙ୍କ ଖେଳାଇଥିବା ସୁବ୍ରତ ଶେଖର ଦେଓକୁ ପୋଲିସ ଗିରଫ କରିବା ସହ ତାର 13 ଜଣ ସହଯୋଗୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ 13ଟି ମୋଟର ସାଇକେଲ ଜବତ କରିଛି। ସୁନ୍ଦରଗଡ଼ ଏସ୍ପି ସୌମ୍ୟ ମିଶ୍ରଙ୍କ ନେତୃତ୍ୱରେ ପୋଲିସ ସେମାନଙ୍କୁ ଗିରଫ କରିଥିବା ବେଳେ ସେମାନେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର ଆଦି ଜିଲ୍ଲାରେ ଆତଙ୍କ ଖେଳାଉଥିଲେ। ଏହି ଲୁଟେରାଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ରହିଥିବା ଏସ୍ପି ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଛଡ଼ା ଗାଁରେ ଲଜ୍ଜା। ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଯୁବକ ଜଣକ ବାଲିକୋଟ ଗାଁର ତମ୍ପଡ଼ା ଗୋଛାୟତ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଜଣକ ଯୁବତୀର ବାପାଙ୍କ ଠାରୁ ଅଟୋ ଭଡ଼ା ନେବା ପାଇଁ ଆସିଥିବା ବେଳେ ଘରେ କେହି ନଥିବାରୁ ଏହାର ସୁଯୋଗ ନେଇ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲା। ଯୁବତୀ ଜଣଙ୍କର ପାଟି ଶୁଣି ସ୍ଥାନୀୟ ଲୋକେ ପହଞ୍ଚି ଅଭିଯୁକ୍ତକୁ ଧରି ନିର୍ଧୁମ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରିବା ସହ ଯୁବତୀଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଜି ଉଦୟଗିରି ଥାନା ରତିଙ୍ଗିଆ ଅଞ୍ଚଳ ମଗରଗୁଡ଼ା ଗାଁରେ ଅଭାବନୀୟ ଘଟଣା। କିରୋସିନ ଢାଳି ମା ସମେତ ଦୁଇ ଝିଅ ଆତ୍ମହତ୍ୟା କରିଛନ୍ତି। ଫଳରେ ମା ସହ 3 ବର୍ଷ ଏବଂ 9 ମାସର ଦୁଇଟି ଶିଶୁକନ୍ୟାର ମୃତ୍ୟୁ ହୋଇଛି। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଏହି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଦିନ 4ଟା ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। 2 ଦିନ ଧରି ରାଜଧାନୀରେ ଆତଙ୍କ ସୃଷ୍ଟି କରିଥିବା କଲରାପତ୍ରିଆ ବାଘ ଶେଷରେ ଜନ୍ତାରେ ପଡ଼ିଛି। ବିମାନ ବନ୍ଦର କାର୍ଗୋ ଗେଟ୍ ପାଖରେ ବସାଯାଇଥିବା ଜନ୍ତାକୁ କୁକୁଡ଼ା ଖାଇବାକୁ ଆସି ଧରାପଡ଼ିଛି ଏହି ବାଘ। ଧରାପଡ଼ିବା ପରେ ବାଘକୁ ନନ୍ଦନକାନନକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାର ଚିକିତ୍ସା କରାଯିବା ପରେ ଏସ୍ଓପି ଓ ଏନ୍ଟିସିଏ ଗାଇଡଲାଇନ୍ ଅନୁସାରେ ତାକୁ ଚନ୍ଦକା ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗତ ରବିବାର ରାତିରେ ଏୟାରପୋର୍ଟ ନିକଟବର୍ତ୍ତୀ ପଳାସପଲ୍ଲୀ ଅଞ୍ଚଳରେ ଏହି କଲରାପତ୍ରିଆ ବାଘ ଦେଖିବାକୁ ମିଳିଥିଲା। ଏହି ଖବର ପାଇବା ପରେ ବାଘକୁ ଧରିବା ପାଇଁ ବନ ବିଭାଗ ଅପରେସନ ଆରମ୍ଭ କରିଥିଲା। କାଠ ଲୋଡିଂ ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଶ୍ରମିକଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ରାସ୍ତା କଲେଜ ଛକ ପୁରୁଣା କ୍ରସରଠାରେ ଏହି ଅଘଟଣ ଘଟିଛି। ଏଠାରେ ଏକ ପିକଅପ୍ ଯୋଗେ କାଠ ଲୋଡିଂ କରାଯାଉଥିବା ବେଳେ ଉପରେ ଟଣାଯାଇଥିବା ଏକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ଜଣକ ସୋର ମ୍ୟୁନିସିପାଲିଟି ଘୋଡ଼ାସାହି ଗାଁର ବିମଳ କୁମାର ବାରିକ ବୋଲି ଜଣାପଡ଼ିଛି। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସୋର ନୀଳଗିରି ରେଞ୍ଜ ଅଧୀନସ୍ଥ ଘାଗରା ନାଳ କଡ଼ରେ ଏକ ମାଇ ଭାଲୁର ଗଳିତ ଶବ ଉଦ୍ଧାର ହୋଇଛି। ଭାଲୁର ମୃତଦେହ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦ୍ୱାରା ଠାବ ହୋଇଥିବା ବେଳେ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ନେଉଥିବା ସମୟରେ ଆଉ ଏକ ଭାଲୁର ଗଳିତ ଶବ ଠାବ ହୋଇଥିଲା। ତେବେ ଚଳିତ ମାସ 4ଟି ଭାଲୁ ମରିଥିବା ବେଳେ ଏହି ବନ୍ୟଜୀବଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମେଣ୍ଟ୍ରି ଗାଁର ଲୋକମାନେ ବିଡିଓଙ୍କୁ ଅଟକ ରଖିଥିଲେ। ପିଠା କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ପୋଖରୀ ପୁନରୁଦ୍ଧାର ଦାବିରେ ଗ୍ରାମବାସୀମାନେ ବିଡିଓଙ୍କୁ ଘେରିଥିବା ଜଣାପଡ଼ିଛି। ଗାଁର ବିଭିନ୍ନ ସମସ୍ୟା ତଥା ଗାଁର ଏକ ପୋଖରୀ ଖୋଳାଯାଇଥିଲେ ସୁଦ୍ଧା ଏହା 2 ବର୍ଷ ଧରି ଶୁଖିଲା ପଡ଼ିଥିବା ବେଳେ ପ୍ରଶାସନ ପକ୍ଷରୁ ଏଥିପ୍ରତି ଧ୍ୟାନ ଦିଆଯାଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ତେବେ ପୂର୍ବରୁ ଗ୍ରାମବାସୀମାନେ ଏନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଥିବା ବେଳେ ଏନେଇ ପଦକ୍ଷେପ ନିଆଯାଇ ନଥିବା କହିଛନ୍ତି ଗ୍ରାମବାସୀ।
କିଛି ନାହିଁ ତ, ପିଠା ପ୍ରୋଗ୍ରାମ ଆମର ଠିକ୍ଠାକ୍ ଚାଲିଲା। ଆଉ ପିଠା ପ୍ରୋଗ୍ରାମ ସରିଲା ପରେ ସେ ଗାଁର କିଛି ଯୁବକ ଆସିକି ମୋତେ ଡାକିଲେ, କହିଲେ ଆମ ପୋଖରୀରେ ପାଣି ନାହିଁ, କେମିତି କ'ଣ କରିବା ସାର୍, ଟିକେ ଆପଣ ଦେଖିବାକୁ ଯିବେ ଆଉ ଆମେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ। ତ ସେମାନେ ନେଇକି ଗଲେ, ମୁଁ ପୋଖରୀଟା ଦେଖିଲି, ସତ ସତ ଶୁଖିଯାଇଛି। ତାର ରିନୋଭେସନ୍ ପାଇଁ ବି ଆମେ ପଦକ୍ଷେପ ନେଇଛୁ। କଲେକ୍ଟର ସାର୍ଙ୍କୁ ଆମେ ଚିଠି କରିଛୁ, ଆଭେଲେବୁଲ୍ ଫଣ୍ଡରୁ ଆମକୁ ଅନୁମତି ଦିଆଯାଉ କରିବା ପାଇଁ। ସାର୍ଙ୍କ ପାଖେ ଫାଇଲ୍ଟା ଅଛି, ସାର୍ ସିଗ୍ନେଚର୍ କରିକି ପଠାଇଲେ ଆମେ ସେ ବନ୍ଧର ପୁନରୁଦ୍ଧାର କରିବୁ।
ବିଡ଼ିଓ ମହାଶୟଙ୍କୁ ଚଲାଇ ଚଲାଇବା କାରଣ ହେଉଛି, 2 ବର୍ଷ ହେଲା ପୋଖରୀ ଖୋଳା ହେବ ବୋଲି ପାଣି କଟା ହେଇଛି। ପାଣି କଟା ହେବା ପାଇଁ, ତାର ଖୋଳା ହେବା ପାଇଁ କୁହାହେଇଥିଲା, କିନ୍ତୁ 2 ବର୍ଷ ହେଲାଣି ଖାଲି ଖୋଳା ହେବ ଖୋଳା ହେବ କରି ରହିଯାଇଛନ୍ତି। ସେଟା ଭାଇ ପାଣି ଦେଖିବ, ପୋଖରୀଟା ଦେଖିବାକୁ ଯିବା ପାଇଁ କୁହାହେଇଥିଲା। ସେଠି ଗଲାବେଳକୁ ଦେଖିଲେ ବିଡ଼ିଓ ମହାଶୟ, ତାପରେ ଆସିକି କହିଲେ 20 ଲକ୍ଷ ଟଙ୍କାର କ'ଣ ଦିଆହେଇଛି ବୋଲିକି। 2 ବର୍ଷ ହେଲାଣି 20 ଲକ୍ଷ ଦିଆହେଇଛି ବୋଲି କହୁଛନ୍ତି। କେବେ ସେଟା କାର୍ଯ୍ୟକାରୀ ହେବ ସେ ଜିନିଷ?
ସୁନ୍ଦରଗଡ଼ ଜିଲ୍ଲା କୋଇତା ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ସିପିଆଇଏମ୍ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 2019 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏହି କର୍ମୀ ସମ୍ମିଳନୀ କରାଯାଇଥିବା ବେଳେ ବଣାଇ ବିଧାୟକଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସଭା ଆରମ୍ଭରୁ ପୁଲୱାମାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯିବା ସହ ଅତିଥିମାନେ ରାଜ୍ୟ ସରକାରଙ୍କୁ ତୀବ୍ର ନିନ୍ଦା କରିଥିଲେ। ଏହାସହ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଉପରେ ପ୍ରଶ୍ନ ଉଠାଇଥିଲେ। ଖୋର୍ଦ୍ଧା ଜିଲ୍ଲା ନିର୍ବାଚନ ମଣ୍ଡଳୀର 9 ଏବଂ 10 ନମ୍ବର ଜୋନ୍ରେ ବିଜେପିର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଉକ୍ତ ନିର୍ବାଚନ ମଣ୍ଡଳୀର ବିଜେପି ତରଫରୁ ଏହି ପଦଯାତ୍ରା ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି କର୍ମୀମାନେ କେନ୍ଦ୍ର ସରକାରଙ୍କଠାରୁ ଆସୁଥିବା ସରକାରୀ ସହାୟତାରୁ ବଞ୍ଚିତ ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ 10 ନମ୍ବର ଜୋନ୍ ତଥା କୁହୁଡ଼ି ରତନପୁରଠାରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଯୋଗ ଦେଇଥିବା ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କୁ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ସମ୍ବର୍ଦ୍ଧିତ କରିଥିଲେ।
ଭାରତୀୟ ଜନତା ପାର୍ଟିର ଆଜି ଜନସମ୍ପର୍କ ପଦଯାତ୍ରା ଥିଲା। ଆମେ 9ଟି 10ଟି ପଞ୍ଚାୟତରେ ଆଜି ଜନସମ୍ପର୍କ ଯାତ୍ରା କଲୁ। କିନ୍ତୁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଶ୍ଚିତ ରାଜ୍ୟରେ ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବହୁ ଭୋଟରେ ଜିତିବ ଏବଂ ଆଗାମୀ ଦିନରେ ଲୋକଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଚାଷୀ ଭାଇମାନଙ୍କ ପାଇଁ ପାଣିର ସମସ୍ୟା ଦୂର କରିବ, ବେକାରୀ ଯୁବକ ପାଇଁ କାମ ଯୋଗାଇ ଦେବ।
ଆଜି ଖୋର୍ଦ୍ଧା ଜିଲ୍ଲାରେ 8ଟା ପଞ୍ଚାୟତ ବୁଲିଛି ଆଉ ତାପରେ କୁହୁଡ଼ିରେ 3ଟା ପଞ୍ଚାୟତର ଲୋକମାନଙ୍କ ସାଙ୍ଗରେ ସଭା ହେଲା। ସବୁ ଜାଗାରେ ସମସ୍ତଙ୍କର କଥା ଶୁଣିବାକୁ ଚେଷ୍ଟା କଲୁ ଆଉ ସବୁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଥିଲେ, ସମସ୍ତଙ୍କ ଘରକୁ ଯାଇକି ସମସ୍ୟା ଶୁଣିଛୁ। ଆଉ ୟା ପୂର୍ବରୁ ବି ପାଖାପାଖି 63ଟା ଗାଁ କାଲି ପର୍ଯ୍ୟନ୍ତ ବୁଲା ହେଇଛି ବିଭିନ୍ନ ବିଧାନସଭା।
ଇସ୍ପାତ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ଦେଓଗାଁ ଗ୍ରାମ୍ୟ ଉନ୍ନୟନ କମିଟି ପକ୍ଷରୁ 12 ଘଣ୍ଟିଆ ରେଳରୋକ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅଧୀନରେ ଦେଓଗାଁ ରେଳ ଷ୍ଟେସନରେ ଇସ୍ପାତ ଏକ୍ସପ୍ରେସ୍ ଟ୍ରେନ୍ ରହିବାକୁ ନେଇ ଦେଓଗାଁ ଗ୍ରାମ୍ୟ ଉନ୍ନୟନ କମିଟି ଆଜି ଡାକରା ଦେଇଛି। ଗତ 3 ଦିନ ଦେଓଗାଁ ଗ୍ରାମ୍ୟ ଉନ୍ନୟନ କମିଟି, ବଣିକ ସଂଘ ଓ ଜରାସିଂହ ଗ୍ରାମ୍ୟ ଉନ୍ନୟନ କମିଟି ସହ ଆଦିବାସୀମାନେ ଧାରଣାରେ ବସିଥିଲେ। ହେଲେ ରେଳ ବିଭାଗର କୌଣସି ଅଧିକାରୀ ଆନ୍ଦୋଳନକାରୀଙ୍କ ସହ ଯୋଗାଯୋଗ କରିନଥିବାରୁ ଏହି ଡାକରା ଦିଆଯାଇଥିବା କମିଟିର ଆବାହକ ଡକ୍ଟର ଶଶିଭୂଷଣ ସାହୁ କହିଛନ୍ତି। ତେବେ ଏହି ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରିବା ସହ ଭୋଟ ବର୍ଜନ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ 2 ଗିରଫ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅଧୀନ କରଞ୍ଜିଆ ଗାଁରେ ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ ଚୌଦ୍ୱାର ପୋଲିସ 2 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ କରଞ୍ଜିଆ ଗାଁର ସାଧୁଆ ପୁଷ୍ଟି ଏବଂ ମାଛଖଣ୍ଡିଆ ଗାଁର ମନୋଜ ଦଳେଇ। ଉଭୟଙ୍କ ପାଖରୁ 6ଟି ଦେଶୀ ବନ୍ଧୁକ ସହ 12ଟି ଗୁଳି ଜବତ ହୋଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଶହୀଦ ମନୋଜ ବେହେରାଙ୍କ ଦାଦାଙ୍କୁ ଅସଦାଚରଣ ଘଟଣାରେ କ୍ଷମା ମାଗିଲେ ବିଧାୟକ ଦେବାଶିଷ ସାମନ୍ତରାୟ। ଅଜାଣତରେ ଶହୀଦଙ୍କ ସମ୍ପର୍କୀୟଙ୍କୁ ଆଘାତ ଦେଇଥିବାରୁ ସେ କ୍ଷମା ପ୍ରାର୍ଥନା କରିବା ସହ ଦୁଃଖ ପ୍ରକାଶ କରିଛନ୍ତି। ଶହୀଦଙ୍କ ଅନ୍ତିମ ସଂସ୍କାର ବେଳେ ସେଠାରେ କିଛି ଲୋକ ବିଶୃଙ୍ଖଳା ସୃଷ୍ଟି କରୁଥିଲେ, ତେଣୁ ସେ ଉକ୍ତ ବ୍ୟକ୍ତିଙ୍କୁ ଟାଣି ଆଣି ବସେଇ ଦେଇଥିଲେ। ତେବେ ସେ ବ୍ୟକ୍ତି ଜଣକ ଶହୀଦ ମନୋଜଙ୍କ ସମ୍ପର୍କୀୟ ବୋଲି ଜାଣିନଥିବା କହିଛନ୍ତି ଦେବାଶିଷ। ସୂଚନା ଅନୁଯାୟୀ ପୁଲୱାମାରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ମନୋଜ ବେହେରାଙ୍କ ଶେଷକୃତ୍ୟ ଚାଲିଥିବା ସମୟରେ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଜବରଦସ୍ତ ବସାଇବାକୁ ଚେଷ୍ଟା କରିଥିଲେ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। ଏହି ଖବର ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଯାହାକୁ ନେଇ ଦେବାଶିଷଙ୍କୁ ଚାରିଆଡୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା।
ଦେବା ସମୟରେ ସେଇ ସ୍ଥାନରେ ଟିକେ ବେଶୃଙ୍ଖଳ ହେଉଥିଲା। ମୁଁ ଜଣକୁ ଆଣିକିରି ବସେଇଥିଲି। ପରବର୍ତ୍ତୀ ସମୟରେ ଜାଣିଲି ସେ ତାଙ୍କର ଜଣେ ଦୂରୀୟ ସମ୍ପର୍କ ଏବଂ ଯଦି ଅଜାଣତରେ ମୁଁ କାହା ମନରେ ଦୁଃଖ କିମ୍ବା ଆଘାତ ପହଞ୍ଚେଇଛି, ମୁଁ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ଏବଂ ଦୃଢ଼ ହସ୍ତରେ ସମସ୍ତଙ୍କୁ ନିବେଦନ କରୁଛି କି ଆକୁ ନେଇକିରି ଆଉ ରାଜନୀତିକରଣ।
ଦିନ 4ଟା ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଟିଟଲାଗଡ଼ ତୁଷୁରା ସହରରେ ଥିବା ସର୍ବପୁରାତନ ଡାକ୍ତରଖାନା ପାହ୍ୟା ବୃଦ୍ଧି ଦାବିରେ ସ୍ଥାନୀୟ ବସ୍ଷ୍ଟାଣ୍ଡଠାରେ ନାଗରିକ କମିଟି ପକ୍ଷରୁ ରିଲେ ଅନଶନ କରାଯାଇଛି। ସୂଚନା ଅନୁସାରେ କମିଟିର ସଭାପତି ରୁଣୁ ଗୋପାଳଙ୍କ ସଭାପତିତ୍ୱରେ ତୁଷୁରା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦେଇନଥିଲେ। ଫଳରେ ଗତ 12 ତାରିଖରେ ତୁଷୁରା ବନ୍ଦ ଡାକରା ଦିଆଯାଇଥିବା ବେଳେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବାରୁ ଶେଷରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବାକୁ ବାଧ୍ୟ ହେଲୁ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ପରେ ବିଜେପି ନେତା ଶାନ୍ତନୁ ନାୟକ ଏବଂ ତୁଷୁରା କାଉନସିଲର ପ୍ରଦୀପ ସାହୁ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ସମର୍ଥନ ଜଣାଇଥିଲେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଜାଗେଶ୍ୱର ପଦାଠାରେ ଭଗବାନ ଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟର ହୀରକ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂସ୍କୃତି ସୁରକ୍ଷା ପାଇଁ ସଂସ୍କୃତ ଭାଷା ହିଁ ଏକମାତ୍ର ଭାଷା ବୋଲି କହିଥିଲେ। ଏହି ସମାରୋହରେ ବିଧାୟକ ପରଶୁରାମ ଧଡ଼ା, ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସିରାପୁର ଗାଁରେ ଉଜ୍ଜଳା ସ୍ୱାଭିମାନ ଉତ୍ସବ ପାଳିତ ହୋଇଯାଇଛି। ଝାଡ଼ଖଣ୍ଡର ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଭିଡିଓ କନଫରେନ୍ସ ମାଧ୍ୟମରେ ହିତାଧିକାରୀଙ୍କ ସହ ସାମିଲ ହୋଇଥିଲେ। ଏହି ସମାବେଶରେ ବ୍ଲକର ଶତାଧିକ ମହିଳା ଯୋଗ ଦେଇଥିଲେ। ଏଥିରେ ଜିଲ୍ଲା ନୋଡାଲ ଅଫିସର ନିତେଶ କୁମାର ଚୌରାସିଆ, ବରିଷ୍ଠ ବିଜେପି ନେତା ରାକେଶ ମଲ୍ଲିକଙ୍କ ସହ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଜମି ପଟ୍ଟା ବଣ୍ଟନ ଦାବିରେ ମଧୁବନ ବସ୍ତି ବାସିନ୍ଦାଙ୍କ ଶୋଭାଯାତ୍ରା। ଦୀର୍ଘ 50 ବର୍ଷ ଧରି ବସବାସ କରିଆସୁଥିବା ଏହି ବସ୍ତିବାସୀ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଶିବ ମନ୍ଦିରଠାରେ ଏକ ସଭାର ଆୟୋଜନ କରିଥିଲେ। ମୁଖ୍ୟ ଅତିଥି ଭାବେ ବାରିପଦା ବିଧାୟକ ସାନନ୍ଦ ମାରାଣ୍ଡି ଯୋଗଦେଇ ଖୁବ୍ ଶୀଘ୍ର ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ଜମିପଟ୍ଟା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅସୁବିଧା ଆମର ମଧୁବନ ମିନି ଷ୍ଟାଡ଼ିୟମଠାରେ ସରକାରୀ ପିଠା କାର୍ଯ୍ୟକ୍ରମ ଚାଲିଛି। ସେଇ କାର୍ଯ୍ୟକ୍ରମରେ ଯେଉଁ ଭାରପ୍ରାପ୍ତ ଅଧିକାରୀ ସେଠି ଥିଲେ ମ୍ୟୁନିସିପାଲିଟି ତରଫରୁ, ସେ ଘୋଷଣା କଲେ କି ସବୁ ବାସିନ୍ଦାଙ୍କ ସାମ୍ନାରେ, ଆପଣମାନଙ୍କର ମଧୁବନ ଏରିଆରେ ଯେଉଁ ସର୍ଭେ ହେଇଛି ପଟ୍ଟା ପାଇବା ପାଇଁ, କେହି ପଟ୍ଟା ପାଇବେନି, କାରଣ PWD ଗଛର ଅନାବାଦୀ ଦେବୋତ୍ତର ଜାଗା ସବୁ ଅଛି। ଆପଣମାନଙ୍କୁ ଆଜି ସଂକଳ୍ପ କରିବା ପାଇଁ ହେବ ଏବଂ ଏଇ କାଗଜ ଗୋଟେ ଦେଖେ କିଛି ଲେଖା ହେଇଥାଏ ଯେ ଏଇ କାଗଜଟାରେ ସମସ୍ତେ ସାଇନ୍ କର, ତୁମେ ଉଠିଯିବା ପାଇଁ ୱିଲିଂନେସ୍ ଦିଅ।
ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ ଜୋରନ୍ଦା ମେଳା। ଲକ୍ଷାଧିକ ଭକ୍ତଙ୍କ ସମାଗମରେ ପ୍ରତିଧ୍ୱନିତ ହେଉଛି ମହିମାଗାଦି। ବିଶ୍ୱାସ ରହିଛି ଯେ ଏଠାରେ ମାନସିକ କଲେ ମନୋବାଞ୍ଛା ପୂରଣ ହୋଇଥାଏ। ଆସନ୍ତୁ ଦେଖିବା ଜୋରନ୍ଦାରୁ ଏହି ରିପୋର୍ଟ।
ସମୟ ଆସିଛି ଶୀତକୁ ବିଦାୟ ଦେଇ ବସନ୍ତକୁ ସ୍ୱାଗତ କରିବାର। ଚାରିଆଡ଼େ ମଳୟ ପବନ ମଧ୍ୟ ବହିଲାଣି, କୋଇଲି ରାବିଲାଣି, ଆଉ ଆରମ୍ଭ ହେଲାଣି କିଛି ମେଳାର ଆସର। ଢେଙ୍କାନାଳ ଜିଲ୍ଲା ଜୋରନ୍ଦାରେ ଆରମ୍ଭ ହୋଇଛି ବିଶ୍ୱବିଖ୍ୟାତ ଜୋରନ୍ଦା ମେଳା। ଏନେଇ ସାଧୁ ସନ୍ଥଙ୍କ ସମାଗମରେ ପ୍ରକମ୍ପିତ ହୋଇଉଠୁଛି ମହିମା ଧର୍ମର ମୁଖ୍ୟ ପୀଠ ଗାଦି ମନ୍ଦିର। ଅଲେଖ ମହିମା ଧ୍ୱନିରେ ଫାଟି ପଡୁଛି ପରିସର। ବିଶ୍ୱବାସୀଙ୍କ ମଙ୍ଗଳ କାମନା କରି ପ୍ରଜ୍ୱଳିତ ହୋଇଛି ଝାଡ଼ଦୀପ। 4 ଦିନ ଧରି ଅନୁଷ୍ଠିତ ଥିବା ଏହି ମେଳାରେ ପ୍ରଥମ ଦିନରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ମେଳାରେ ମାନସିକଧାରୀମାନେ ଲଣ୍ଡା ହୋଇ ନୂଆ ବସ୍ତ୍ର ପରିଧାନ କରନ୍ତି। ପରିବାର ଲୋକେ ସେମାନଙ୍କୁ ବାବାଙ୍କ ନିକଟରେ ସମର୍ପଣ କରି ଫେରାଇ ନିଅନ୍ତି।
1874 ମସିହାରେ ମହିମା ଗୋସାଇଁ ଜୋରନ୍ଦାଠାରେ ଏହି ଗାଦି ପ୍ରତିଷ୍ଠା କରିଥିଲେ। ସେହିଦିନଠାରୁ ଏଠାରେ ପ୍ରତିବର୍ଷ ମାଘ ପୂର୍ଣ୍ଣିମାରେ ଏହି ମେଳା ପାଳିତ ହୋଇଆସୁଛି।
ପୂର୍ବରୁ ତ ବହୁତ ଶୁଣିଥିଲି, ପୂର୍ବରୁ ଶୁଣିଥିଲି ବହୁତ ଏଇ ବିଷୟରେ, କିନ୍ତୁ ଆଜି ମୁଁ ଦେଖୁଛି ଫାର୍ଷ୍ଟ ଟାଇମ୍। ବହୁତ ଲୋକ ଆସିଛନ୍ତି, ସମସ୍ତଙ୍କର ବହୁତ ବିଶ୍ୱାସ। ଏଇ ମହିମା ଗାଦିରେ ଯେଉଁ ଝାଡ଼ ଜଳୁଛି, ସେଇ ଝାଡ଼ର ଯେଉଁ ଧୂଆଁ, ସେଇଟା ପରିବାରର ସମସ୍ତଙ୍କ ଦେହରେ ବାଜିଲେ ସେଇଟା ପରିବାରର ବହୁତ ମଙ୍ଗଳ ହୁଏ।
ପାଇଁ ଇଏ ଧୁନି ଜଳା ହେଉଛି, ଝାଡ଼ବତୀ ଜଳା ହେଉଛି, ତାପରେ ଘିଅ ଆହୁତି ଦିଆହେଉଛି। ଆମ ବିଶ୍ୱାସ ଅଛି ମହିମା, ଅଲେଖ ମହିମାଙ୍କ ପ୍ରତି ଆମର ବିଶ୍ୱାସ ଅଛି, ପ୍ରଭୁଙ୍କ ପ୍ରତି ଅଛି, ସେଥିପାଇଁ ଆମେ ଆସୁ। ଆମେ ପ୍ରତିବର୍ଷ ଆସୁ। ମାଘ ମେଳାଟା ଯେଉଁ ହୁଏ, ସେଥିରେ ପୁରା ବହୁତ ଲୋକଙ୍କର ସମାଗମ ହୁଏ, ବହୁତ ଲୋକ ଆସନ୍ତି, ପୁରା ଲକ୍ଷ ଲକ୍ଷ ଲୋକ ଆସନ୍ତି, ସବୁଆଡ଼ୁ ଲୋକମାନେ ଆସନ୍ତି, ବହୁତ ଭିଡ଼ ହୁଏ।
ପରମ୍ପରା ଅନୁଯାୟୀ ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ବାର୍ଷିକ ମହିମା ମେଳା ଅନୁଷ୍ଠିତ ହୋଇ ଭୋରରୁ ଶୂନ୍ୟ ଦିଅଙ୍କ ନୀତି ଆରମ୍ଭ ହୋଇଥାଏ। ସାଧୁ ସନ୍ଥମାନେ 62 ମୁଠା ରୂପା ପହରାରେ ଛେରା ପହରା କରିଥାନ୍ତି। ଏହି ମେଳାରେ ଏବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଭଜନ ସଂକୀର୍ତ୍ତନ ଏବଂ ଖଞ୍ଜଣି ବାଦ୍ୟରେ ପ୍ରକମ୍ପିତ ହୋଇଉଠୁଛି ଗାଦି ମନ୍ଦିର। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଥିବା ବେଳେ ମନ୍ଦିରରେ ଦର୍ଶନ କରିବା ପାଇଁ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଏଠି ଯେଉଁ ଝାଡ଼, ଏଠି ଯେତେ ମାନସିକ ରଖିଥାନ୍ତି ସମସ୍ତେ ଘିଅ ଆସିକି ଏଠି ଝାଡ଼ରେ ଦିଅନ୍ତି, କିନ୍ତୁ ଏଇ ଝାଡ଼ ଜଳିବା ଦ୍ୱାରା ପରିବେଶ ଶାନ୍ତ ହୁଏ।
ମହିମା ମହାପ୍ରଭୁଙ୍କର ଆଜ୍ଞା ଅନୁସାରେ ଇଏ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ନିମିତ୍ତ ସେ ପ୍ରତ୍ୟେକ ବର୍ଷ ପ୍ରଭୁ ପୂର୍ଣ୍ଣିମାରେ ଝାଡ଼ବତୀରେ ଘୃତାହୁତି ପ୍ରଦାନ କରାଇ ଝାଡ଼ ଜଳାଯାଏ ଜନକଲ୍ୟାଣର ମଙ୍ଗଳ ପାଇଁ। ଆମ ଦେଶରେ ପିଲାମାନଙ୍କର କାୟ ମନ ବଚନରେ ଜ୍ଞାନରେ ଅଜ୍ଞାନରେ ସମସ୍ତେ ଦୋଷ ଅପରାଧ କ୍ଷମା ମାଗିବା ପାଇଁ ବେଦରେ କହିଛି ତ ଦିଅ ତ ଚରଣାର ବିନ୍ଦେ, ଦିଅ ତ ମୁଖାର ବିନ୍ଦେ। ତେଣୁକରି ପ୍ରଭୁଙ୍କର ମୁଖ ହେଲା କି ଅଗ୍ନି, ଅଗ୍ନି ମୁଖରେ ସମସ୍ତେ ଘୃତ ଚନ୍ଦନ ଆଦି ଆହୁତି ଦିଆଯାଏ।
ଜମୁଛି ଜୋରନ୍ଦା ମେଳା। ଲକ୍ଷାଧିକ ଲୋକ ମହିମା ଗାଦିପୀଠ ଦର୍ଶନ କରିବା ସହ ମେଳା ବୁଲୁଥିବା ଦେଖିବାକୁ ମିଳିଛି। ଘରୋଇ ଉପକରଣ ସହ ବିଭିନ୍ନ ଚଟପଟା ଖାଦ୍ୟର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ଢେଙ୍କାନାଳ ଗନ୍ଦିଆରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।
ଶେଷରେ ପୁଣି ଥରେ ହେଡଲାଇନ୍ସ। ଓଡ଼ିଶାରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭବାନୀପାଟଣାରେ କେନ୍ଦ୍ରକୁ ପ୍ରଶଂସା, ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ, ଯୋଗ ଦେଲେ ବହୁ ନେତା ଓ କର୍ମୀ। ଜନ୍ତାରେ ପଡ଼ିଲା କଲରା ପତ୍ରିଆ, କୁକୁଡ଼ା ଖାଇବାକୁ ଆସି ଫସିଲା ବାଘ। ଚିକିତ୍ସା ପରେ ନନ୍ଦନକାନନକୁ ସ୍ଥାନାନ୍ତର। ଦୁଇଟି ଟ୍ରାଙ୍କୁଲାଇଜର ଟିମ୍ ସହ 50 କର୍ମଚାରୀ ହୋଇଥିଲେ ନିୟୋଜିତ। ଶହୀଦ ମନୋଜ ବେହେରାଙ୍କ ସମ୍ପର୍କୀୟଙ୍କୁ ଅସଦାଚରଣ ଘଟଣା, କ୍ଷମା ମାଗିଲେ ବିଧାୟକ ଦେବାଶିଷ ସାମନ୍ତରାୟ। ଗଣମାଧ୍ୟମରେ ଭାଇରାଲ ହୋଇଥିଲା ଖବର। ଭଦ୍ରକ ଆମ୍ବରୋଲି ଗାଁରେ ଭୟାବହ ଅଗ୍ନିକାଣ୍ଡ, 10 ବଖରା ଘର ଭସ୍ମୀଭୂତ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ଗଞ୍ଜାମ ଦିଗି ଗାଁରେ ବୋମା ବିସ୍ଫୋରଣ ଘଟଣା, ଚିକିତ୍ସିତ ଅବସ୍ଥାରେ ନାବାଳକର ମୃତ୍ୟୁ, ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଏବଂ ସୁନ୍ଦରଗଡ଼ ପୋଲିସକୁ ସଫଳତା, ମୋଷ୍ଟ ୱାଣ୍ଟେଡ୍ ସୁବ୍ରତ ସହ 13 ସହଯୋଗୀ ଗିରଫ, ବହୁ ମୋଟର ସାଇକେଲ ଜବତ। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।